ହେଇଗଲାଣି, ଆମେ ଆମ ପରବର୍ତ୍ତୀ ପରଫର୍ମରକୁ ମଞ୍ଚକୁ ସ୍ୱାଗତ କରିବା, ଯିଏ ନିଜ ସୋଲୋ ପରଫର୍ମାନ୍ସ ନେଇ ଆସୁଛନ୍ତି ଭବାନୀପାଟଣାରୁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଜୁନିୟର କଣ୍ଟେଷ୍ଟେଣ୍ଟ ସିମରନ ସାହୁ।
ମନ ଗୋପପୁରେ ଶୁଭୁଛି କାହ୍ନାରେ ମୋହନ ମୁରଲୀ ସ୍ୱର, ସେହି ସୁରେ ହଜି ଯିବି ମୁଁ ଯେ ମଜି ହୃଦୟ ମୋ କୁଞ୍ଜ ବନ। ଆଖି ଦୁଇ ମୋର ଯମୁନାର ନଈ, ଦେଖେ ଖାଲି ତୋ ସପନ। ତୋ ପ୍ରେମ ସାଗରେ ମିଶିଯିବା ପାଇଁ ହେଉଛି ଆତୁର ମନ। ମନ ଗୋପପୁରେ ଶୁଭୁଛି କାହ୍ନାରେ ମୋହନ ମୁରଲୀ ସ୍ୱର। ମୀରାବାଇ ଭକତି ରାଇ ରସେ ପୀଡ଼ତି ଭରିଦେ ମୋ ହୃଦୟରେ। ତୋ ଛନ୍ଦା ଚରଣେ ବନ୍ଧା ମୋ ଜୀବନ, ବାନ୍ଧିଦେ ରେ ଭାବ ଡୋରେ। ଆତ୍ମାକୁ ସଜାଇ ଭକ୍ତିର ପୁଷ୍ପରେ ମାଗୁଛି ଟିକେ ଶରଣ। ତୋର ମୋର ଏଇ ଭାବର ସମ୍ପର୍କ ରହିଥାଉ ଚିରନ୍ତନ। ମନ ଗୋପପୁରେ ଶୁଭୁଛି କାହ୍ନାରେ ମୋହନ ମୁରଲୀ ସ୍ୱର। ପ୍ରୀତିର କଦମ୍ବ ପଲ୍ଲବିତ ହେଉ, ମହକି ଯାଉ ତା ବାସ୍ନା। ଓ ଭକ୍ତିର ସାମୃତେ ବିଭୋର ଆଜି ମୁଁ, ତୁ ମୋର ଜୀବନ ଜ୍ୟୋତ୍ସ୍ନା। ଆଖି ଦୁଇ ମୋର ଯମୁନାର ନଈ, ଦେଖେ ଖାଲି ତୋ ସପନ। ତୋ ପ୍ରେମ ସାଗରେ ମିଶିଯିବା ପାଇଁ ହେଉଛି ଆତୁର ମନ। ମନ ଗୋପପୁରେ ଶୁଭୁଛି କାହ୍ନାରେ ମୋହନ ମୁରଲୀ ସ୍ୱର, ମୋହନ ମୁରଲୀ ସ୍ୱର।
ସିମରନ।
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର। ଯିବା ଆମେ ଜଜେସଙ୍କ ପାଖକୁ, ଜାଣିବା ତମ ପରଫର୍ମାନ୍ସ ତାଙ୍କ ମନକୁ କେତେ ମାତ୍ରାରେ ଛୁଇଁ ପାରିଛି। ମୁଁ ପ୍ରଥମେ ପଚାରିବି ବିବେକ ସାର୍ଙ୍କୁ।
ସିମରନ।
ଆଜ୍ଞା ସାର୍, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଦେଖାଯାଉଛ।
Thank you sir.
ମୁଁ ଏଇଠି ଗୋଟେ କଥା ନିଶ୍ଚୟ କହିବି, ରେସ୍ପେକ୍ଟେଡ୍ ସୀତାରାମ ସାର୍ ଏବଂ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଯେଉଁ କଥା ଭାବିକି ଏତେ ବଡ଼ ଗୋଟେ ଦେବଦାସୀ ଶବ୍ଦକୁ ନେଇକି ରିଆଲିଟି ଶୋର ଚିନ୍ତା କରିଥିଲେ, ତମମାନଙ୍କୁ ଦେଖିଲେ ଲାଗେ ସେ ସ୍ୱପ୍ନ ଧୀରେ ଧୀରେ ସତ ହେବାକୁ ଯାଉଛି।
Thank you.
ମୁଁ ବିଜୟଙ୍କୁ ଧନ୍ୟବାଦ ଦେବି, ପୁଣି ଥରେ ଏଇ ମଞ୍ଚରେ ସେ ମଣିପୁରୀ ଡାନ୍ସ କରିଛନ୍ତି। ଯେମିତି ଆମ ଦର୍ଶକମାନେ ଜାଣିଥିବେ, ଆମ ଭାରତରେ ଯେତେ ଗୋଟି ଶାସ୍ତ୍ରୀୟ ନୃତ୍ୟ ଅଛି ତା ଭିତରୁ ମଣିପୁରୀ ଡାନ୍ସ ହେଉଛି ଗୋଟେ ଅନ୍ୟତମ, ଯେଉଁଟାକି ତାଙ୍କର ଗ୍ରେସଫୁଲ୍, ତାଙ୍କର ଲାଳିତ୍ୟ ପାଇଁ ପୁରା ୱାର୍ଲଡରେ ଫେମସ୍। ତେବେ ତମ ଡାନ୍ସ ବିଷୟରେ କହିବି, ବହୁତ ବଢ଼ିଆ ଲାଗିଲା। ଗୋଟେ ସେଇ ଟାଇପ୍ର ଗୀତ ନେଇଛନ୍ତି, ଯେମିତି ନର୍ମାଲି ଆମେ ଦେଖିଛେ ତାଙ୍କ ଡାନ୍ସରେ ବହୁତ ସଫ୍ଟନେସ୍ ଥାଏ, ବହୁତ ଗ୍ରେସ୍ ଥାଏ, ଆଉ ତମେ ସେଇଭଳିଆ ଆଟାୟାର ସହିତ ସେଇଭଳିଆ body movement, posture, eye movement, ଯାହାକି ସବୁ ସେଇଭଳିଆ କରିବାକୁ ଚେଷ୍ଟା କରୁଥିଲ। ବହୁତ ସୁନ୍ଦର ଲାଗିଲା ମାମା।
Thank you sir.
ଶେଷରେ କୃଷ୍ଣଙ୍କୁ ଯେଉଁ ଫୁଲ ପକେଇଲ, ସେଇ ଯେଉଁ ମୁଭମେଣ୍ଟ, ମାନେ କହିପାରିବିନି, ଏତେ ସୁନ୍ଦର ଲାଗିଲା, ମାନେ ଏ ପରିବେଶ ପୁରା ଭକ୍ତିମୟ ହେଇଗଲା।
Thank you sir.
Normally ତ ଆମେ ଜାଣିଛେ ମଣିପୁରୀ ଡାନ୍ସ ସେମାନେ ରାସ କରନ୍ତି, ସେଥିରେ ରାସ ଉପରେ ଆଧାରିତ ଥାଏ, ଆଉ ତମେ ସେଇ ରାସ କୃଷ୍ଣଙ୍କୁ ନେଇକି ଯେଉଁଟା କଲ, ବହୁତ ବଢ଼ିଆ ଲାଗିଲା ମାମା। ସେ କୃଷ୍ଣଙ୍କର ଆଶୀର୍ବାଦ ତମକୁ ପ୍ରାପ୍ତ ହଉ, ତମେ ଆଗକୁ ବହୁତ ଭଲ ନାଚ, ନୃତ୍ୟ ଜୀବନ ତମର ବହୁତ ସଫଳ ହଉ।
Thank you sir.
ମୁଁ ଏବେ ପଚାରିବି ରୂପଶ୍ରୀ ମ୍ୟାଡ଼ାମକୁ, କେମିତି ଲାଗିଲା ପରଫର୍ମାନ୍ସଟି?
ବହୁତ ସୁନ୍ଦର ଲାଗିଲା। ପ୍ରଥମେ କହିବି ତ ମଣିପୁରରୁ ମଣିପୁର ନୃତ୍ୟ ଆସିଅଛି, ଶାସ୍ତ୍ରୀୟ ନୃତ୍ୟ। ଭାରତବର୍ଷରେ ଯେତେ ଶାସ୍ତ୍ରୀୟ ନୃତ୍ୟ ଅଛି, ମଣିପୁରର ସ୍ୱତନ୍ତ୍ର ଗୋଟେ ଷ୍ଟାଇଲ୍ ଅଛି, ଯେଉଁ ନୃତ୍ୟଟାକୁ ନେଇକରି ସେମାନେ ସଂକୀର୍ତ୍ତନ ବା ନୃତ୍ୟକୁ ନେଇକରି ସେମାନେ ରାସ ନୃତ୍ୟ କରନ୍ତି। ବିଶେଷ କରିକି କହିବାକୁ ଗଲେ ସେମାନେ ବୈଷ୍ଣବ ମାନେ ତତ୍ତ୍ୱକୁ ନେଇକରି ବା ବୈଷ୍ଣବଙ୍କର ଯେଉଁ ରିଚୁଆଲକୁ ନେଇକି ସେମାନେ ବିଶେଷ କରି କରନ୍ତି। ଯେଉଁ ତିଲକଟା ଅଛି, ଆମର ମାହାରୀ ନୃତ୍ୟରେ ବି ଏଇ ତିଲକଟା ଅଛି, କାରଣ ଜଗନ୍ନାଥଙ୍କ ସଂସ୍କୃତି, ମଣିପୁର ସଂସ୍କୃତି, ଶ୍ରୀକୃଷ୍ଣଙ୍କୁ ଭଗବାନଙ୍କୁ ସେମାନେ ଭକ୍ତି କରିଥିବାରୁ ଆମର ଦୁଇ ସଂସ୍କୃତିର ଯେତେ ସେମାନେ ବି କାଞ୍ଚୁଲା ପିନ୍ଧନ୍ତି। ତୁମେ ବି କାଞ୍ଚୁଲାର ଉପରେ ଯେଉଁଟା ହ୍ୱାଇଟ୍ର ଗୋଟେ ଲଗାଇଛି, ଆମର ମାହାରୀରେ ବି କାଞ୍ଚୁଲା ପିନ୍ଧାନ୍ତି, ସେମାନେ ବି କାଞ୍ଚୁଲା ପିନ୍ଧନ୍ତି, କେବଳ ଭେଲଭେଟ୍ କନା ଅନୁସାରେ। ତ ତାଙ୍କର ବି ସେ ଲାଲି କପଡ଼ାରେ ଆଉ କଳା କପଡ଼ାରେ ହିଁ ଭେଲଭେଟ୍ର ପିନ୍ଧାଯାଏ। ତ ମଣିପୁର ନୃତ୍ୟ, ମାହାରୀ ନୃତ୍ୟ ପ୍ରାୟ ସାମଞ୍ଜସ୍ୟ ଅଛି, କିନ୍ତୁ ଭାରତବର୍ଷରେ ସମସ୍ତେ ଜାଣିପାରନ୍ତିନି। ଭାରତବର୍ଷ ଦେବଦାସୀ ବୋଲି ସବୁଠି କୁହାଯାଏ, ସାରା ବିଶ୍ୱରେ ଦେବଦାସୀ କୁହାଯିବ, କେବଳ ଜଗନ୍ନାଥଙ୍କ ମନ୍ଦିରରେ ମାହାରୀ ନୃତ୍ୟ କୁହାଯାଏ। ଏଇଥିପାଇଁକା ଯେହେତୁ ସେମାନେ ଜଗନ୍ନାଥଙ୍କୁ ବିବାହ କରୁଥିଲେ। ତ ମଣିପୁରର ଯେଉଁ ଷ୍ଟାଇଲଟା ପ୍ରାୟ ମାହାରୀ ସହିତ ସାମଞ୍ଜସ୍ୟ ଅଛି। ଆଜି ଯେ ତୁମେ ବେଶଭୂଷା ହେଇଛ, ଏତେ ସୁନ୍ଦର ଲାଗୁଛି କହିହେବନି, ବଢ଼ିଆ ଲାଗିଲା।
Thank you ma'am.
ଆଉ ତାଙ୍କର ବିଶେଷତ୍ୱ ହେଉଛି ମୁଦ୍ରା କେବଳ ହଂସାସ୍ୟ ମୁଦ୍ରା, ଆଉ ତାଙ୍କର ମାନେ ମୁଭମେଣ୍ଟ ଖାଲି ମାନେ ଯେମିତି ଆମର ଲଟୁ ଟାଇପ୍ର ବୁଲନ୍ତି ସେମିତି ଟାଇପ୍ର, କିନ୍ତୁ ହଂସାସ୍ୟ ମୁଦ୍ରାରେ ବେଶୀ ସେମାନେ ନୃତ୍ୟ ପରିବେଷଣ କରିଥାନ୍ତି। ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଖୁସି ଲାଗିଲା। ଯାହା ହଉ ବିଜୟ ଓଡ଼ିଶାର ଛୁଆ ହେଇକରି ସବୁ ଶାସ୍ତ୍ରୀୟ ନୃତ୍ୟକୁ ଦେବଦାସୀ ମଞ୍ଚ ଉପରେ ଆଣିକି ଧୀରେ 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 ତାକୁ ଆଗକୁ ନେଉଛନ୍ତି। ସେତିକି ପାଠ ସାଠ ନ ପଢ଼ିଲେ ଏଇ ଜିନିଷ ଆଗକୁ ଯାଇପାରେନି। ତ ସାର୍ଙ୍କୁ, ବିଜୟ ସାର୍ଙ୍କୁ ଅଶେଷ ଧନ୍ୟବାଦ। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆଗକୁ ଭରତନାଟ୍ୟମ, କୁଚିପୁଡ଼ି, ମୋହିନୀଆଟ୍ଟମ, ମଣିପୁରୀ, କଥାକଳି, କଥକ ସବୁ ନୃତ୍ୟକୁ ପ୍ରେଜେଣ୍ଟ କରନ୍ତୁ, ବହୁତ ଭଲ ଲାଗିବ। ଜୟ Jagannath.
Thank you ma'am.
ମୁଁ ପଚାରିବି ଏବେ ପ୍ରତିଭା ବାପାଙ୍କୁ, କେମିତି ଲାଗିଲା?
ସିମରନ।
ନମସ୍କାର ମ୍ୟାମ୍।
ମାମା, ତମେ ମଣିପୁରୀ ନାଚ ବିଷୟରେ ଯେତିକି ଜାଣିନଥିବ, ସମସ୍ତେ କହିଦେଲେ ଏବେ ଜାଣିଦେବଣି।
ଆଜ୍ଞା।
ତମେ ଯାହା ଚେଷ୍ଟା କରିଛ, ଯେମିତି ମ୍ୟାମ୍ କହିଲେ ହଂସାସ୍ୟ ମୁଦ୍ରାରେ, ଆଉ ଟିକେ ବଡ଼ିର ଯେଉଁ ଢଳ ଢଳ ଯେଉଁ ତାଙ୍କର ନା ପୁରା ଢଳି ଢଳି ସେମାନେ ନାଚ କରନ୍ତି। ତାଙ୍କର ଅଣ୍ଟାରୁ ଉପରକୁ ନାଚ ଥାଏ, ଅଣ୍ଟାରୁ ତଳକୁ ନାଚ ନଥାଏ। କାହିଁକିନା ସେଇ ଯେଉଁ ଡ୍ରେସ୍ଟା ପିନ୍ଧିଥାନ୍ତି ନା, ସେ ପ୍ରପରଲି ଗୋଡ଼ର ଆଙ୍ଗୁଠିରେ ଏମିତି ଠିଆ ହେଇକି ନାଚ କରନ୍ତି, ସେଇଟା ବଡ଼ିଟାକୁ ସଫ୍ଟନେସ୍ରେ ହଲ୍। ତ ସେଇ ଜିନିଷଟା ବି ଆଉ ଟିକେ ଜାଣିବା ଦରକାର। କିନ୍ତୁ ବହୁତ ବଢ଼ିଆ, ଆମ ଷ୍ଟେଜ୍ରେ ଗୋଟେ ମଣିପୁରୀ ଡାନ୍ସ ବିଜୟ ଶିଖାଉଛନ୍ତି ମାନେ ବହୁତ ବଢ଼ିଆ କଥା। ଆଉ ତମେମାନେ ସେଇଟା କରିକି ଦେଖାଉଛ ମଞ୍ଚରେ, ଆଉ ସୁନ୍ଦର କଥା। ବଟ୍ ଆଉ ଟିକେ ଟିକେ ଜିନିଷ ଜାଣିଲେ ନା ପ୍ରପର୍ ମଣିପୁରୀ ଆଉ ତମେ ପ୍ରପରଲି ସୁନ୍ଦର କି କରିପାରିବ। ବଟ୍ ଯାହା କରିଛ ବହୁତ ସୁନ୍ଦର କରିଛ, ଆଗକୁ ଆହୁରି ସୁନ୍ଦର କରିବ ବୋଲି ଏଇଟା ମୋର ଆଶା। ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ତମେ ବହୁତ ଉପରକୁ ଯାଅ। Thank you.
Thank you ma'am.
Simran.
ନମସ୍କାର ସାର୍।
ନମସ୍କାର ସିମରନ, କେନ୍ତା ଅଛ? ଭଲ ଭଲ କାଏଁ?
ଆଜ୍ଞା ସାର୍।
ଦେଖ, ତମେ କେନ୍ ଜାଗାରୁ ଆଇଲ, ଭବାନୀପାଟଣାରୁ, ଆର୍ ଯେ ଇହାଦେ ମଣିପୁରର ମଣିପୁରୀ ନାଚ ନାଚଲନ, ଇନ ସମ୍ବଲପୁରୀ ବି କଲ, ଇନ ଓଡ଼ିଶୀ ବି କଲ, ଇନ ଭଜନ ବି କଲ, ଇନ ମଣିପୁରୀ ବି ଶିଖଲ। ଦେବଦାସୀ ମଞ୍ଚ ତମକେ ବହୁତ କିଛି ଦେଇଛେ ସିମରନ।
ହଁ।
ଏତ୍କି ଭଲ ମେଣ୍ଟର ପାଇଲ ତମେ, ଯାର ଦ୍ୱାରା କି ତମେ ଶିଖିପାରିଲ ଏତ୍କି ଜିନିଷ। ଗଲା ଥର ମେଗା ଅଡ଼ିସନରୁ କଟିକି ଯାଇଥିଲ ଲାଷ୍ଟ ସିଜନରେ, ଆଉ ଇ ସିଜନରେ ତମେ ଏତ୍କି ରାଉଣ୍ଡ କ୍ରସ୍ କରିକି ଇ ତକ ଆଇଲନ, ମାନେ କେତେ ବଡ଼ କଥା ଏଇଟା, କେତେ ବଡ଼ ଗର୍ବର କଥା। ତମର ଗାଁ ମାଟି ପାଣି ପବନ ଲାଗି ତମେ ଗୋଟେ ଏକ୍ଜାମ୍ପଲ୍ ଆଏ। ବହୁତ ଖୁସି ଲାଗୁଛି ଯେ ଭବାନୀପାଟଣାରେ ତମେ ଆସିକରି ତମର ବାପା ମାଆଙ୍କର ଯେନ୍ ସ୍ୱପ୍ନ ଅଛି, ସେ ସ୍ୱପ୍ନକେ ସାକାର କରବା ଲାଗି ଇ ମଞ୍ଚରେ ଠିଆ ଉଠିଛ। ବହୁତ ବଡ଼ ଗର୍ବର କଥା।
Thank you sir. Thank you sir.
Coming to your dance Simran, ମୋତେ ଭଲ ଲାଗିଲା ତମ ଡାନ୍ସ, ବଟ୍ ମୋତେ ଲାଗେ ଯେ ଗୋଟେ କ୍ଲାସିକାଲ ଡାନ୍ସ ଶିଖିବା ପାଇଁ ଗୋଟେ ଜନ୍ମ ଲାଗିଯାଏ। ତ ମୋତେ ଯେତେବେଳେ ଅନ୍ୟ ଲୋକମାନେ ପଚାରନ୍ତି କି ଶାଶ୍ୱତ କଥକ କାହିଁ କରୁନ, ଭରତନାଟ୍ୟମ କାହିଁ କରୁନ, ମୋତେ ଲାଗେ ଯେ ଏଇ ଜନ୍ମରେ ବୋଧେ ଓଡ଼ିଶୀ ଛଡ଼ା ଆଉ କିଛି କରିପାରିବିନି ବୋଧେ। ଗୋଟେ ଜନ୍ମ ଲାଗିଯିବ ଓଡ଼ିଶୀକୁ କେବଳ ଶିଖିବା ପାଇଁ। ଯଦି ନେକ୍ସଟ ଜନ୍ମ କେବେ ପାଇବି, ତାହେଲେ ଅନ୍ୟ କିଛି ଡାନ୍ସ ଷ୍ଟାଇଲ୍ ମୁଁ ଶିଖିବି। Coming to reality shows and ଏଇ ଯେଉଁ ଭାବର କଥା, ଦେବଦାସୀର ମଞ୍ଚ, ମୋତେ ଲାଗେ ଯେ ଏଇଠି ଆମେ ଏକ୍ସପେରିମେଣ୍ଟ କରୁଛୁ ଆଉ ତୁମକୁ ନଲେଜ ସେୟାର କରୁଛୁ ଆମେ ଯେ ତୁମେ ଅନ୍ୟ ଡାନ୍ସ ଷ୍ଟାଇଲ୍ ବି ଜାଣ, ଶିଖ, ଆଉ ତାର ଯେଉଁ ଭୌଗୋଳିକ ମାନଚିତ୍ରରେ ସେ ଡାନ୍ସ ଷ୍ଟାଇଲ୍ର କେତେ ମାତ୍ରାରେ ପ୍ରଭାବ ଅଛି ଆମର ଭାରତରେ, ତାକୁ ଏଇଠି ପ୍ରଚାର ଏବଂ ପ୍ରସାର କରାଯାଉଛି। ମୋତେ ଲାଗେ ଆଉ ଗୋଟେ କଥା, ଯେକୌଣସି ଡାନ୍ସ ଷ୍ଟାଇଲ୍ ଯାହା ବି ପରଫର୍ମ କରୁଛ, ସେ ଡାନ୍ସ ଷ୍ଟାଇଲ୍ ଗୋଟେ ନିଜର ସ୍ୱତନ୍ତ୍ରତା ଅଛି, ତାର ନିଜର ଗୋଟେ ଗ୍ରେସ୍ ଅଛି। ଆଗ ଯଦି ତୁମର ଫାଉଣ୍ଡେସନଟା ତୁମେ ସେ ଡାନ୍ସ ଷ୍ଟାଇଲ୍ର ଶିଖିଯିବ ନା, ସେ ଡାନ୍ସ ଷ୍ଟାଇଲ୍ ଅଟୋମେଟିକ୍ ଭଲ ଲାଗିବ। ୟାର ଗ୍ରେସ୍, ଯେମିତି ଓଡ଼ିଶୀର ଆମର ବକ୍ଷରେ ଗ୍ରେସ୍ ଅଛି, ତୁମର ମଣିପୁରୀ ଡାନ୍ସରେ ତୁମର ରିଷ୍ଟରେ ବେଶୀ ଗ୍ରେସ୍ ଅଛି। ତୁମେ ରିଷ୍ଟଟା ଯେତେ ବଢ଼ିଆ ମୁଭମେଣ୍ଟ କରିବ, କାହିଁକି କହିଲ, ସେଇଟା ନର୍ଥ ଇଷ୍ଟ, ଆଉ ନର୍ଥ ଇଷ୍ଟରେ ନେଚରଟା ଏତେ ଭଲ ଯେ ସବୁ ପକ୍ଷୀମାନଙ୍କଠୁ ନାଚ ଷ୍ଟାଇଲଟାକୁ ସେମାନେ ଆଦୃତ କରିକି ଆଣିଛନ୍ତି। ନେଚରଠୁ, ଗଛ ପତ୍ର ଏଇଠୁ ସବୁ ସେମାନେ ନାଚକୁ, କ୍ଲାସିକାଲ ଡାନ୍ସକୁ ଆଣିଛନ୍ତି। ଆଉ ସେ ଯେଉଁ ମାତ୍ରାରେ ନେଚରଟା ମୁଭ୍ କରେ, ଏକ୍ଜାକ୍ଟଲି ତାଙ୍କର ବଡି ମୁଭମେଣ୍ଟ ବି ସେମିତି ହୁଏ। ସୋ ସେମାନେ ଅତି ଭଙ୍ଗରେ ପରଫର୍ମ କରନ୍ତି, ସବୁବେଳେ ଆଡ଼ ଭଙ୍ଗରେ ସେମାନେ ବସନ୍ତି, କାରଣ ତଳଟା ଏତେ ହେଭି ଥାଏ। ସୋ ସେଇଗୁଡ଼ାକ ଟିକେ ଟିକେ ତୁମକୁ କରେକ୍ସନ୍ କରିବାକୁ ପଡ଼ିବ, କାରଣ ଏଇଟା ଗୋଟେ ଥରେ ଦୁଇ ଥର ନାଚିଲେ ତ ହେବ ନାହିଁ, ବଟ୍ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବଟ୍ ତୁମର ଆଟେମ୍ପ୍ଟ ପାଇଁ ମୁଁ ଆପ୍ରିସିଏଟ୍ କରିବି ଯେ ତୁମର ମେଣ୍ଟର, ତୁମ ଦୁଇ ଜଣଙ୍କୁ, ଯେ you have done a really great job. Congratulation.
Thank you sir.
ମୁଁ ପଚାରିବି ଏବେ ନିତୁପାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ସିମରନ, ସମସ୍ତେ ତ ସବୁ କଥା କହିଲେ, ମୁଁ ଏକ୍ସଟ୍ରା କ'ଣ କହିବି? କେବଳ ଏତିକି କହିବି, ତୁମେ ବହୁତ ସୁନ୍ଦର ଦେଖାଯାଉଛ, ପୁରା ଗୋଟେ କଣ୍ଢେଇ ଭଳିଆ ଦେଖାଯାଉଛ। ଯେତେବେଳେ ଡାନ୍ସ କରୁଥିଲ ବି ପୁରା ଡଲ୍ ଭଳିଆ ଏମିତି ବଡି ମୁଭମେଣ୍ଟ ହେଉଥିଲା, ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ।
Thank you ma'am.
ଆଉ ଗୋଟେ କଥା କି ହଁ, ଦେବଦାସୀ ଷ୍ଟେଜ୍ ଏଇଟା, ସବୁ ରାଜ୍ୟର ଡାନ୍ସ ଏଠି ଦେଖାଯାଉଛି। ତମେ ବି ଟ୍ରାଏ କରିଛ, ବଟ୍ ତମର ଯେଉଁ ମେଣ୍ଟର ଅଛନ୍ତି ସେ ସାହସ କରିଛନ୍ତି ଯେ ତମକୁ ଏଇ ପ୍ୟାଟର୍ନର ଡାନ୍ସ ଦେବେ ଆଉ ତମେ ସେଇଟାକୁ ଟ୍ରାଏ କରିବ ଆଉ ତମର ବେଷ୍ଟ ଦେବ। କିନ୍ତୁ ଯେଉଁ ଜିନିଷ ଆମେ ଶିଖିବା ତାର ପଛ, ମାନେ ତାର ମେନ୍ ଯେଉଁ ଜିନିଷଟା, ମାନେ ମଣିପୁରୀ ଡାନ୍ସ କ'ଣ, ତାର ଲାଳିତ୍ୟ କ'ଣ, କି ସେଟା କେମିତି ଡାନ୍ସ କରାଯାଏ, ତାର ମାନେ କେମିତି କ'ଣ ତାର ପୋଶ୍ଚର, ସବୁ ଜିନିଷକୁ ଆଗ ଆମକୁ ଶିଖିବାକୁ ପଡ଼ିବ।
ଆଜ୍ଞା।
ତେଣୁ ଯାଇକି ଆମେ ଡାନ୍ସଟା ବେଟର୍ କରିପାରିବା। ତମେ ବହୁତ ବଢ଼ିଆ କରିଛ, ବଟ୍ ମୁଁ ଯେତିକି ଦେଖିଛି ମଣିପୁରୀ, ତାଙ୍କର ଲାଳିତ୍ୟଟା ବହୁତ ଅଧିକ। ଆମର ଯେମିତି ଏପଟେ ମାନେ ଜୋରଦାର ଡାନ୍ସ, ବଡି ମୁଭମେଣ୍ଟ, ସବୁ ଟାଇପ୍ର ଷ୍ଟେପ୍ ମାନେ ବଢ଼ିଆ ସେ ଆମେ ଏନ୍ଜୟ କରିକି କରୁ, ସେମିତି ମଣିପୁରୀ ଡାନ୍ସର କୌଣସି କେବଳ ତାଙ୍କର ବଡି ମୁଭମେଣ୍ଟ, ହାତର ମୁଭମେଣ୍ଟ, ଆଖିର ମୁଭମେଣ୍ଟ ମାନେ ବହୁତ ସଫ୍ଟଲି ସେମାନେ କରନ୍ତି। ଆଉ ଗୋଟେ ମିନିଟ୍ ପାଇଁ ବି ମାନେ ଆଖି ଛାଡ଼େନି ସେ ଜିନିଷ ଦେଖିବା ପାଇଁ, ବହୁତ ବଢ଼ିଆ ଫିଲ୍ ହୁଏ। ତ ତମେ ଯେଉଁ ଜିନିଷଟା ଚେଷ୍ଟା କରିଛ ବହୁତ ଭଲ କରିଛ, ବଟ୍ ଯେଉଁ ଜିନିଷଟା ଆଗକୁ ବି କରିବ ଏମିତି ଅଲଗା ଟାଇପ୍ର ଡାନ୍ସ, ତ ତାର ବେସିକ୍ଟା ଆଗ ଶିଖିବ, ଜାଣିବ, ତାପରେ ଆଟେମ୍ପ୍ଟ କରିବ। ବଟ୍ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗୁଛି। God bless you.
Thank you ma'am.
Thank you. ମୁଁ ଏବେ ପଚାରିବି ମେଣ୍ଟର ବିଜୟ ସାର୍ଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ସିମରନ, ତମର ଟ୍ରାଏ ଯାହା କରିଥିଲ, ମଣିପୁର ଆମର ନେଇଥିଲୁ ଡାନ୍ସ ଫର୍ମ, ଆମର 8 ପ୍ରକାର ଶାସ୍ତ୍ରୀୟ ନୃତ୍ୟରୁ ମଣିପୁରୀ ଗୋଟେ ଶାସ୍ତ୍ରୀୟ ନୃତ୍ୟ। ତମେ ଚେଷ୍ଟା କରିଛ ତାକୁ ବହୁତ ବଢ଼ିଆ କରିବା ପାଇଁ, କିନ୍ତୁ ଆମେ ଆଗକୁ ଯଦି ଯିବା ତାହେଲେ ଆହୁରି ଟ୍ରାଏ କରିବା ସବୁ ଫର୍ମକୁ ଜଷ୍ଟିଫାଏ କରିବାକୁ ଆଉ ସେତିକି କ୍ଲିଅରଲି ହେଲା ସେଗୁଡ଼ା କରିବା।
God bless you, all the best ବେଟା।
Thank you sir.
ବହୁତ ବଢ଼ିଆ। ସୋ ସିମରନ, ଏଇଟା ମନେ ରଖ କି ତମେ ଆଜି ଚ୍ୟାଲେଞ୍ଜ ନେଇଛ ଆଉ ଚ୍ୟାଲେଞ୍ଜରେ ବହୁ ମାତ୍ରାରେ ତମେ ମାନେ ଇମ୍ପ୍ରେସ୍ କରିପାରିଛ ଜଜେସ୍କୁ। ଖାଲି ଏଇଆ ଆଉ ଟିକେ ଟିକେ ଟ୍ରାଏ କରିବା। ହଁ, ତେବେ ଆଜିର ପରଫର୍ମାନ୍ସ ଉପରେ ଯାହା ବି ତୁମ ମାର୍କିଂ ରହିଲା, ତାକୁ ଆମେ ଏବେ ପାଇଁ ହିଡେନ୍ ରଖିବୁ। ଠିକ୍ ଅଛି?
ଆଜ୍ଞା ma'am.
Thank you. ଏବେ ତୁମେ ବସିପାରିବ।
ମୁରଲୀ
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।